ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଆଜି ନବଯୌବନ ଦର୍ଶନ ଚାଲିଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼। ପାରିମାଣିକ ଦର୍ଶନ ପରେ ଚାଲିଛି ସାହାଣ ମେଳା ଦର୍ଶନ। 9ଟାରୁ 11ଟା 2 ଘଣ୍ଟା ଯାଏଁ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପାରିମାଣିକ ଟିକେଟ୍ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯାଉଛି। ସର୍ବସାଧାରଣ ବା ସାହାଣ ମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବାହ୍ନ 11ଟା ପରେ ଆଉ ପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ଭକ୍ତ କେବଳ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଓ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଡ୍ରୋନ୍ ମାଧ୍ୟମରେ ତଦାରଖ କରାଯାଉଛି। ଏପଟେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଆଜ୍ଞାମାଳ ବିଜେ କରାଯାଇ ରଥକୁ ରଥ ଖଳାରୁ ସିଂହଦ୍ୱାରକୁ ଟଣାଯିବ।
ଲୋକଙ୍କୁ ବେଷ୍ଟ ଫ୍ୟାସିଲିଟି ଦେବା।
ଟାଇମ୍ରୁ ବି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଲେଣି। ଏବେ ତ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ବି ଯାଇଛି, କିନ୍ତୁ ଆମର ଡିପ୍ଲୟମେଣ୍ଟ ହେଇଯାଇଛି। ଆମର ବ୍ୟାରିକେଡ଼ ଯେଉଁ ହେବା କଥା, ରୋପ୍ ବ୍ୟାରିକେଡ଼, ସେଟା ବି ସବୁ ହେଇଯାଇଛି। और ड्रोन्ର ବି ମନିଟରିଂ ଚାଲିଛି। କ୍ରାଉଡ଼ର ଡ୍ରୋନ୍ର ବି ଆମେ ୟୁଜ୍ କରୁଛୁ। ମୁଁ ଆଶା କରୁଛୁ ସବୁ ଭଲରେ ହେବ। ଆମର ଟୋଟାଲ୍ 70 ପ୍ଲାଟୁନ୍ ଫୋର୍ସ ଲାଗିଛି और କଣ୍ଟିଜେନ୍ସିରେ 15 ପ୍ଲାଟୁନ୍ और ରଖାହେଇଛି।
ଦକ୍ଷିଣ ଦ୍ୱାରରେ କିଭଳି ଭାବେ ଯେଉଁ ଟିକେଟ୍ ଦର୍ଶନ?
ହଁ, ଟିକେଟ୍ ଦର୍ଶନର ବି ଧାଡ଼ି ଲମ୍ବା ହେଇଯାଇଛି और ତାର ବି ବ୍ୟାରିକେଡ଼ ବ୍ୟବସ୍ଥା ଅଛି। Sufficient police force and officer ସେଠି ବି ଅଛନ୍ତି।
100ରୁ 150 ଲୋକକୁ ଏକା ସାଙ୍ଗେ ଆମେ ଛାଡ଼ୁଛୁ। ମେନ୍ ସିଂହଦ୍ୱାରରେ ଗଲା ପରେ ଆମର ଦୁଇଟା କି ତିନିଟା ଆମର ବ୍ୟାରିକେଡ଼ କରାହେଇଛି, ଯେଉଁ ଜାଗାରେ ଆମେ ଅଟକଉଛୁ। ଭାଲ ବହୁତ ବଢ଼ିଆ କାମ କରୁଛି କି ଭାଲ ତା ଭିତରେ କିଏ ଫସିବେ ନାହିଁ। ତା ଛଡ଼ା ପୁଲିସ ତରଫରୁ ସିଭିଲ୍ କ୍ଲଥର ବି ଲୋକ ଆମର ଛିଡ଼ା ଅଛନ୍ତି କି କୌଣସି କ୍ରିମିନାଲ କିମ୍ବା କୌଣସି ସ୍ନାଚର ଗୁଡ଼ା ସେ କୌଣସି ଅଘଟଣ ସେଠି କରନ୍ତୁ ନାହିଁ।
ମନ୍ଦିର ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। 11:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ ଆଉ ସମସ୍ତ ଭକ୍ତଙ୍କୁ ପୁରା ମହାପ୍ରଭୁ ନିକଟରେ ରହି ଦର୍ଶନ କରୁଛନ୍ତି। ଏବଂ ସମୟ ଯାହା ଥିଲା ତା ପୂର୍ବରୁ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଦଇତାପତିମାନେ ସମସ୍ତ କାର୍ଯ୍ୟ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ପ୍ରଭୁ ଭଲ କର, ସର୍ବମଙ୍ଗଳ କର ବୋଲିଆ ସର୍ବ ସୁଖୀ କରିଏ ପ୍ରଭୁ, ହେ ଦୟାମୟ।
ପତ୍ର କିଣି ପଳଉଥିଲୁ ରିଟର୍ନ, ଆଉ ଥରେ କାଳେ ଦେଖାଦେବେ ବୋଲି ଆସିଲୁ।
ଆଖିରେ ଲୁହ ଆସିଯାଉଛି କାହିଁକି?
ଜଗାକୁ ଦେଖିବୁ। ଆମେ 6 ମାସ ହେଲା ଆସିଛୁ।
ପୁରା ପାଖକୁ, ପୁରା ଦର୍ଶନ, ପୁରା ମାନେ ପାଖକୁ ବଢ଼ିଆ ଦେଖାଯାଉଛନ୍ତି। ପୁରା ମାନେ ହସ ଖୁସି ପୁରା ମୁହଁ ଦେଖାଯାଉଛି। ଯେହେତୁ ସେ ଭକ୍ତଙ୍କୁ ଏତେ ଦିନ ଧରି ସେ ଅଣସର ଘରେ ରହିଥିଲେ, ସିଏ ବି ବ୍ୟାକୁଳ, ଆମେ ବି ବ୍ୟାକୁଳ। ଦେହ ହାତ କହିଲା ବେଳକୁ ଶିହରି ଉଠୁଛି। ଭଲ ଲାଗିଲା ଦର୍ଶନ ବହୁତ। ମୁଁ ବି ଆସିକି ଭାବିନଥିଲି ରଥଯାତ୍ରା ଏତେ ଏନ୍ଜୟ କରିବି ବୋଲି।
ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପ୍ରବଳ ଭିଡ଼ ଭକ୍ତଙ୍କର ଏବଂ ଅଣସର ଘରେ ରହି ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ବେଶରେ ଆଜି ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କ ଭିତରେ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ପ୍ରବଳ ବ୍ୟାକୁଳ ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଛି ଭକ୍ତଙ୍କର ଏବଂ ସୁରୁଖୁରୁରେ ଦର୍ଶନ ଚାଲିଛି। ଶୈଳେନ୍ଦ୍ର।
ସୁନିତା, ଭକ୍ତର ହେଉଛନ୍ତି ଭଗବାନ। ସେ ସବୁବେଳେ ଭକ୍ତଙ୍କ ପାଇଁ ହିଁ ଅପେକ୍ଷା କରିଥାନ୍ତି ଯେ ଭକ୍ତଟିଏ କେତେବେଳେ ଆସିବ, ତାଙ୍କୁ ଦର୍ଶନ କରିବ। 15 ଦିନ ଧରି ମହାପ୍ରଭୁ ଅନବସର ରହିଲେ, ଭକ୍ତଠାରୁ ଦୂରେଇ ଯାଇଥିଲେ। ପୁଣି ଥରେ ତାଙ୍କର ଇଚ୍ଛା ହେଲା, ସେ ନିଜେ ଆଜି ନବ ଯୌବନ ଅର୍ଥାତ୍ ନୂଆ ଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ଆଜି ପ୍ରକମ୍ପିତ ହେଉଛି ଏବଂ ଗୋଟେ ଅସମ୍ଭବ ଭିଡ଼। ଯଦିଓ ପୁରୀରେ ପ୍ରବଳ ଖରା ଏବଂ ଗୁଳୁଗୁଳି ଜାରି ରହିଛି, ଏହା ସତ୍ତ୍ୱେ ମଧ୍ୟ ଖରା ଏବଂ ଗୁଳୁଗୁଳିକୁ ଖାତିର ନ କରି ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ଯେଉଁ ଲମ୍ବା ବ୍ୟାରିକେଡ ତାହା ବ୍ୟାପିଛି ଏବଂ ଭକ୍ତମାନଙ୍କୁ ଦଫା ଦଫାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି ଏବଂ ସେମାନେ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯେମିତି ମୁଁ ପୂର୍ବ ବୁଲେଟିନରେ ସୁନିତା ସୂଚନା ଦେଉଥିଲି ଯେ ଯଦିଓ 9ଟାରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ ଆରମ୍ଭ ହେବାର ଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ସକାଳ 8ଟାରୁ ହିଁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଅତି ସୁବିଧାରେ ଅତି ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ 8ଟାରୁ ସାହାଣ ମେଲା ଦର୍ଶନ କରୁଛନ୍ତି, ଅତି ନିକଟରୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ଭାବବିହ୍ୱଳିତ ହୋଇଛନ୍ତି। ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଅତି ନିକଟରୁ ମହାପ୍ରଭୁଙ୍କୁ 15 ଦିନ ପରେ ଦର୍ଶନ କରି ସେମାନେ ବେଶ ଖୁସି ଏବଂ ଆତ୍ମହରା ହୋଇପଡ଼ିଛନ୍ତି। ଏବଂ ଦଫା ଦଫାରେ ଏଇ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉଛି, ଆପଣ ଦେଖିପାରୁଥିବେ ସ୍ୱେଚ୍ଛାସେବୀମାନେ କିଭଳି ଭାବରେ ଆମ ପୋଲିସରୁ ଯେଉଁ ଯୁବ ବାହିନୀ ଗଠନ କରାଯାଇଛି, ସେମାନେ ବୃଦ୍ଧ ବୃଦ୍ଧାଙ୍କୁ ଧରି ଦର୍ଶନ କରିବା ପାଇଁ ଆଣୁଛନ୍ତି। ମାଉସୀ, ଆଜି ମହାପ୍ରଭୁଙ୍କୁ ନୂଆ ବେଶରେ ଦର୍ଶନ କଲେ, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଦର୍ଶନ ବ୍ୟବସ୍ଥା କଲେ, କିଏ ନେଇକି ଗଲେ ଆପଣଙ୍କୁ?
ଏଇମାନେ ପୁଅମାନେ ନେଇକିରି ଗଲେ ଆଉ ମୁଁ ବଢ଼ିଆ ଦର୍ଶନ କଲି।
ଆଖିକି ଦେଖିଲେ, ଚକା ଆଖିକୁ?
ହଁ, ବଠାକୁରଙ୍କୁ ଚକା ଆଖିକି ସବୁ ଦେଖିଲି।
କଣ ଲାଗିଲା, କେମିତି ଦର୍ଶନ କରିକି?
ହଁ, ଭଲ ଲାଗିଲା।
ଭଲ ଲାଗିଲା, ଦେଖିଲୁ, ସବୁ ଦର୍ଶନ କଲୁ, ପୁଅମାନେ ନେଇକିରି ଗଲେ।
ଆଜି କେମିତି ଲାଗିଲା? ଆଜି କ'ଣ କହିବେ?
ବଢ଼ିଆ ଲାଗିଲା। ଯାଇପାରିନଥାନ୍ତୁ, ଏଇ ନାତି ଯୋଗୁଁ ଆମେ ସବୁ ଗଲୁ, ନହେଲେ ଯାଇପାରିନଥାନ୍ତୁ। ଗଲେ ସବୁ ନେଇକି ଗଲେ ଭିତରକୁ, ଭଲ ଭଲ ଦେଖିଲୁ।
କିଛି ଯୁବ ସ୍ୱେଚ୍ଛାସେବୀ ପ୍ରତିଜ୍ଞା ନେବେ, କେମିତି ଦର୍ଶନ କରାଉଛନ୍ତି ନେଇକି ସେମାନେ?
ଆଜ୍ଞା, ଲୋକମାନେ ତ ଜାମ୍ ହେଇଯାଉଛନ୍ତି, ତାଙ୍କୁ ପୁଣି ଆଡ଼େଇକିରି ସାଇଡ଼୍ କରେଇକିରି ପୁଣି ନେଇକି ଯାଉଛୁ। ଏପଟ ପୁଣି ଜାମ୍ ହେଇଯାଉଛି, ଆମେ ତାଙ୍କ ପଛପଟେ ପୁଣି ବୁଲିକି ନେଇକି ଯାଉଛୁ ଉତ୍ତର ଦ୍ୱାର ପଟେ।
ସେମାନେ ଯାଇପାରନ୍ତିନି ଏଇ ବୟସରେ,
ପୁଣି ଜାମ୍ ଭିତରେ ଟେକିକି ଦର୍ଶନ କରିବାକୁ ପଡୁଛି ସେମାନଙ୍କୁ।
କେତେ ଲୋକଙ୍କୁ ଦର୍ଶନ କରେଇଲେ ନେଇକି ଏମିତି ବୃଦ୍ଧ?
ଆମେ 2-3 ଜଣଙ୍କୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଯୁବ ସ୍ୱେଚ୍ଛାସେବୀ ରହିଛନ୍ତି ଆମ ପୋଲିସର, ସେମାନେ ତାଙ୍କୁ ଅତି ସତର୍କତାର ସହିତ ଭିଡ଼ ସତ୍ତ୍ୱେ ମଧ୍ୟ ନେଇ ଦର୍ଶନ କରାଉଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଭଳି କି ଆରକ୍ଷୀ ବାହିନୀ ଯେଉଁମାନେ ମୁତୟନ ରହିଛନ୍ତି, ସେମାନେ ମଧ୍ୟ ବୟସ୍କା ମହିଳାଙ୍କୁ, ବୟସ୍କା ବୃଦ୍ଧାଙ୍କୁ ନିଜ କାନ୍ଧରେ କାନ୍ଧେଇକି ନେଉଛନ୍ତି, କଢ଼େଇ ନେଉଛନ୍ତି ଏବଂ ଦର୍ଶନ କରାଉଛନ୍ତି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ, ବ୍ୟାରିକେଡରେ ଏବେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, ଦୀର୍ଘ ସମୟ ହେଲାଣି, କାରଣ ସେମାନଙ୍କର ଦର୍ଶନ ପାଇ କେତେବେଳେ ପଡ଼ିବ, କାରଣ ଦର୍ଶନ ଯାହା ସୂଚନା ରହିଛି 11:30 ପର୍ଯ୍ୟନ୍ତ ହିଁ ଦର୍ଶନ ଚାଲିବ। ଏବଂ ତାପରେ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ରଥଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, ସେନାପଟା।
ନିଶ୍ଚୟ, ଯେମିତି ଶୈଳେନ୍ଦ୍ର, ପ୍ରବଳ ଭିଡ଼ ଆମେ ଦେଖୁଛୁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଛି ଏବଂ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି। ନବ ଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।